ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୁରୁଣାପାଣି ପଞ୍ଚାୟତର ଆନନ୍ଦପୁର, କଣ୍ଟାବଣି, ଦାଣ୍ଡବୁସର ରାଜସ୍ୱ ଗ୍ରାମର 453 ଏକରରୁ ଉର୍ଦ୍ଧ୍ୱ ସରକାରୀ ଓ ବେସରକାରୀ ଜମିରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡର ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି କରୁଛି। ଏଥିପାଇଁ ରାଇରଙ୍ଗପୁର ତହସିଲ ପକ୍ଷରୁ ମଧ୍ୟ ସରକାରୀ ଜମିରେ ଦଖଲ ଥିବା ଆଦିବାସୀମାନଙ୍କୁ ଖଜଣା ଦେବା ସହ ଜାଗା ଛାଡ଼ିବାକୁ ନୋଟିସ୍ ଦିଆଯାଇଛି। ତେବେ ବର୍ଷ ବର୍ଷ ଧରି ଏଠାରେ ଆଦିବାସୀମାନେ ବସବାସ କରୁଥିବାରୁ ଏହାକୁ ଛାଡ଼ିଯିବାକୁ ନାରାଜ ଅଛନ୍ତି। ଏହି ରୁଙ୍ଗଟା ମାଇନ୍ସ ଶିଳ୍ପାୟନ ପାଇଁ ବହୁ ଆଦିବାସୀ ପରିବାରକୁ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ଆଶଙ୍କା ମଧ୍ୟ ଦେଖାଦେଉଛି। ତେବେ ସେମାନଙ୍କ ଭିଟାମାଟି ଛଡ଼ାଇ ନେବାକୁ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି କି କିଭଳି ଭାବରେ ତାଙ୍କ ଭିଟାମାଟିକୁ ଛଡ଼ାଇ ନ ନେବାକୁ ସେମାନେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି କଲେକ୍ଟରଙ୍କୁ। ତେବେ ଗୁରୁବାର ହଠାତ୍ ଦିନ 2ଟା ବେଳେ ଭାରପ୍ରାପ୍ତ ରାଜସ୍ୱ କର୍ମଚାରୀ ଏବଂ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡର କିଛି ପଦାଧିକାରୀ ଏବଂ ଗ୍ରାମୀଣ ପାନୀୟ ଜଳ ବିଭାଗର ଠିକା କମ୍ପାନୀ ଏଲ୍ଏନ୍ଟିର କର୍ମକର୍ତ୍ତା ବୃନ୍ଦ ଗୋରିଆ ନଦୀରେ ପାଇପ୍ ଜଳ କାମ ଦେଖିବାକୁ କଣ୍ଟାବଣି ଆନନ୍ଦପୁର ଗ୍ରାମକୁ ଆସିଥିଲେ। ଗାଁରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ କର୍ମଚାରୀଙ୍କୁ ଦେଖି ଶତାଧିକ ଆଦିବାସୀ ଏକାଠି ହୋଇ ଠେଙ୍ଗା, ବାଡ଼ି, ଧନୁଶର ଧରି ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏ ବିଷୟରେ ଖବର ପାଇ ଶାନ୍ତି ରକ୍ଷା ପାଇଁ ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଗ୍ରାମବାସୀମାନେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସେମାନଙ୍କର ଜାଗା ଦଖଲ କରିନେବା ଆଶଙ୍କାରେ ଏଭଳି ପଦକ୍ଷେପ ନେଇଥିବା କହିଥିବା ବେଳେ ରୁଙ୍ଗଟା ମାଇନ୍ସ କର୍ମଚାରୀ ଏବଂ ଏଲ୍ଏନ୍ଟି କର୍ମଚାରୀ ବୃନ୍ଦ କହିଥିଲେ, ଆମେ ଗୋରିଆ ନଦୀର ଜଳ ଏବଂ ଖଡ଼ଖାଇ ନଦୀର ଜଳ ପରୀକ୍ଷାଗାରକୁ ପଠାଇବା ପାଇଁ ସେଠାକୁ ଆସିଛୁ। କିନ୍ତୁ ଗ୍ରାମବାସୀ ନଛୋଡ଼ ବନ୍ଧା। 2 ଘଣ୍ଟା ଅଟକ ରଖି ପ୍ରବଳ ବିରୋଧ ପରେ ପ୍ରଶାସନ ଏବଂ ରୁଙ୍ଗଟା ମାଇନ୍ସ ତରଫରୁ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସେମାନଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ଗ୍ରାମବାସୀମାନେ କହୁଥିଲେ, ଭିଟାମାଟି ଛାଡ଼ି ଛୁଆପିଲା, ବୁଢ଼ାବୁଢ଼ୀ, ଗାଈ ଗୋରୁ, ଛେଳି ମେଣ୍ଢାକୁ ନେଇକି ଆମେ କୁଆଡ଼େ ଯିବୁ? ଏଠାରେ ଶିଳ୍ପ ହେଲେ ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ, ଶହ ଶହ ମୂଲ୍ୟବାନ ବୃକ୍ଷ ନଷ୍ଟ ହେବ। ଆମର ଶିଳ୍ପ ଦରକାର ନାହିଁ, ଆମର ଶାଗ ପଖାଳ ଆମ ପାଇଁ ଠିକ୍ ଅଛି। ଆମେ ଚାଷ କରି ଯାହା ପାଇବୁ ସେତିକିରେ ଖୁସି ରହିବୁ। ଆମେ କାହାର କଳକାରଖାନା ବିରୋଧ କରୁନାହୁଁ। ଅନ୍ୟ ଆଡ଼େ ବହୁ ସରକାରୀ ଜମି ଖାଲି ପଡ଼ିଛି, ସେଠାରେ ସରକାର ଶିଳ୍ପ ପ୍ରତିଷ୍ଠାନ କରନ୍ତୁ।
ନମସ୍ତେ। ମୁଁ ଏବେ ଆନନ୍ଦପୁର ଗ୍ରାମର ଶ୍ରୀ କିଶୁନ ହେମ୍ବ୍ରମ ମୁଁ କହୁଛି। ଆମର ମୂଳ କହିବାର କାରଣ ହେଲା, ଆମର ଏଠି ଆଜି ହିଁ ନା ବର୍ତ୍ତମାନ ରୁଙ୍ଗଟା କମ୍ପାନୀ ଆସିଥିଲେ। ରୁଙ୍ଗଟା କମ୍ପାନୀ ଆସିଥିଲେ ଟୋଟାଲ ସର୍ଭେ ପାଇଁ, ସମସ୍ତ କମ୍ପାନୀ ଗୁଡ଼ାକ ଆସିଥିଲେ। କିନ୍ତୁ ଆଜି ଆମକୁ କଡ଼ା ଜବାବ ଦେଲୁ। ଉଦ୍ଦେଶ୍ୟ ତାଙ୍କର ସହିତ ସେମାନଙ୍କଠୁ ଯେଉଁ ଆଜିଠୁ ସେମାନଙ୍କୁ ଜୁହାରି କରି ଗଲେ କି ସେମାନେ ଆଜିଠୁ ଏଇ ଗାଁକୁ କେବେ ଆସିବ ନାହିଁ। ସେମାନେ ନିଜେ ସାଇନ୍ ମାରିକିରି ସେମାନେ ଗଲେ। ଆଉ ଆମେ ବିରୋଧ କରୁଛୁ, ରୁଙ୍ଗଟା କମ୍ପାନୀ ଏଟା ହେବାକୁ ଦେବୁ ନାହିଁ। ମରିବୁ ପଛେ ଆମର ଜନ୍ମ ମାଟି ଛାଡ଼ିବୁ ନାହିଁ। ଯଦି ରୁଙ୍ଗଟା କମ୍ପାନୀ ଆସେ, ଆମେ ହାଣିକୁ ପକାଇ ଦେବୁ। ରୁଙ୍ଗଟା କମ୍ପାନୀକୁ ବୀର ହଟି ଯାଅ, ହଟି ଯାଅ। ରୁଙ୍ଗଟା କମ୍ପାନୀ यहाँ पर आना मना है। Rungta company go out. Rungta company ମୁର୍ଦାବାଦ। ନମସ୍ତେ। ଏଇଭଳି ଆମେ ରୁଙ୍ଗଟା କମ୍ପାନୀକୁ ଆମେ ବିରୋଧ କରି ଆସୁଛୁ। ଆଉ ଜନ୍ମରେ ରୁଙ୍ଗଟା କମ୍ପାନୀକୁ ବିଲକୁଲ ଏଠି ନ ଏଲାଉ। ଆଉ ଆମେ ଚାହୁଁଛେ, ଯଦି ରୁଙ୍ଗଟା କମ୍ପାନୀ ହେବ, ଯେଉଁଠି ତାର ଜାଗା ଅଛି, ଯେଉଁଠି ତାର ଭ୍ୟାକାଣ୍ଟ ଅଛି, ସେଇଠି ହିଁ କରିବେ। ଆମର ଏ ଏଲାକାରେ ରୁଙ୍ଗଟା କମ୍ପାନୀ ଏଲାଉ ନାହିଁ। ଏତିକି କହି ମୋର କର୍ତ୍ତବ୍ୟଟି ଶେଷ କଲି।
ହଁ, ମୁଁ ବୁଢ଼ାନ ମାର୍ଡି, ଏଇ ଆନନ୍ଦପୁର ଗ୍ରାମର। ଫାଷ୍ଟ ସେମାନେ ରୁଙ୍ଗଟା ମାଇନ୍ସରୁ ଆସିଥିଲେ ଯେ ଫାଷ୍ଟ ଏଇଠି ଆସିକି ଗଲେ, ଯେଉଁ ଆମ ଗାଁ ଦେଇକି ଫାଷ୍ଟ କଣ୍ଟାବଣିକୁ ଗଲେ, କଣ୍ଟାବଣିରେ ଗଲେ, ତାପରେ ଆସିକି ଏଇଠି ପଶିଲେ। ଯେ ଆମେ ଗାଁ ଲୋକ ସାରାକୁ ଇନଫର୍ମ କଲୁ ଯେ ଏଇଠି ଆସିବା କ'ଣ ପାଇଁ ଆସିଛନ୍ତି, ସେଇଟା ଆମେ ଇନଫର୍ମ ତାଙ୍କୁ ଇଏରେ ଜାଣିବା ପାଇଁ ଜାଣିଲୁ ଯେ ଏଇଠି ଜଣେ ସାର୍ ଜଣେ କହିଲେ ଯେ ଆମେ ଏଲ୍ଏନ୍ଟିରୁ ଇଏରେ ଆସିଛୁ, ଏଲ୍ଏନ୍ଟି କନସଲଟାଣ୍ଟ ପାଇଁ ଆସିଛୁ। ପୁଣି ଗୋଟେ ସାର୍ କହିଲେ ଯେ ଆମେ ରୁଙ୍ଗଟା ପାଇଁ ଆସିଛୁ। ସେମାନେ ତାଙ୍କର ବହୁତ ଅଲଗା ଅଲଗା ଜିନିଷ କହିଲେ, ଯେଉଁଟା ଫଳରେ ଆମେ ଗାଁ ଲୋକ ପୁରା ଟୋଟାଲି ବିରୋଧ କଲୁ। ଆକ୍ଚୁଆଲି ସେମାନେ ଆସିଥିଲେ ରୁଙ୍ଗଟାରୁ, ଆକ୍ଚୁଆଲି ସେମାନେ ଆସିଥିଲେ ରୁଙ୍ଗଟାରୁ, କିନ୍ତୁ ଆମେ ସେଇଟାକୁ ବିରୋଧ କରୁଛୁ ଟୋଟାଲି। ରୁଙ୍ଗଟାଠୁ ଏବେ ହେବାକୁ ଦେବୁନି। ଆମର ଗାଁ ଯେଉଁଭଳିଆ ଅଛି, ଯେଉଁ ଇଏରେ ଅଛି, ସେଇଭଳିଆ ହିଁ ଆମେ ଚାହୁଁଛୁ। ଏଠି କିଛି କମ୍ପାନୀ ଆସିବାକୁ ଦେବୁନି। ଆଉ ଆଜି ଯାହା ଅଛି ଗାଁ, ସେଇଟା ହିଁ ଆମେ କରିବାକୁ ଦେବୁ। ତ ତା ବ୍ୟତୀତ ଆମେ କିଛି ଆସିବାକୁ ଦେବୁନି ଏଠି ଗାଁ ସାରା।
ମୁଁ ଆନନ୍ଦପୁର ଗ୍ରାମରୁ ମୁଁ ସଜନୀ ମୁର୍ମୁ। ସେ ରୁଙ୍ଗଟା କମ୍ପାନୀ ଆସିଥିଲେ ଆର୍ ଆମ ଗାଁ ସମସ୍ତେ ଜମା ହେଇଥିନୁ। ସେଠି ଜଣେ କହିଲା ମୁଁ ଏଲ୍ଏନ୍ଟିରୁ ଆସିଛୁ, ଆଉ ଜଣେ କହୁଛି ରୁମଟା ପାଇଁ ଆସିଛୁ। ସେଥିପାଇଁ ଆମେ ବିରୋଧ କରୁ ସମସ୍ତେ। ଆଉ ଏଠି ଆମେ ଛାଡ଼ିବୁ ନାହିଁ, ଆମ ଏ ଗାଁ ମାଟି ଏଟା, ଆମେ ଛାଡ଼ିବୁ ନାହିଁ, କେହି ବି କେବେ ଛାଡ଼ିବୁ ନାହିଁ ଏଠି।
ସେମାନେ କ'ଣ ଲିଖିତ ଆକାରରେ ଦେଲେ?
ସେମାନେ କହିଲେ ଆଉ ଆମେ ଏଠି ନାଇଁ ଆସମୁ, ବିନା ଅନୁମତିରେ ଆମେ ଆସିମୁ ନାହିଁ, ଏଠି ଆସିମୁ ନାହିଁ।
ସେ ମାନେ ଲେଖିକି ଦେଲେ?
ହଁ, ଲିଖିତ କରିଦେଲେ ଆଉ ସିଗ୍ନେଚର୍ ବି କରିଛନ୍ତି ସେମାନେ। ଆର୍ ଆମେ କହିନୁ ଆଉ ବିନା ଆମ ଅନୁମତିରେ କି ବିନା ଅନୁମତିରେ ଆସିବ ନାହିଁ, ଏଠି ଆମ ଗାଁକୁ ପଶିବ ନାହିଁ।
ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ମଧୁ ମୁର୍ମୁ, ଗ୍ରାମ ହେଉଛି ଆନନ୍ଦପୁର। ଆଜି ମୁଁ ରାଇରଙ୍ଗପୁରକୁ ବାହାରିଥିଲି, ତ ମୁଁ ଜାଣିବାକୁ ପାଇଲି ଯେ ଆଜି ରୁଣ୍ଟା କମ୍ପାନୀ ବାଲା ଆସିଛନ୍ତି। ମୁଁ ରାଇରଙ୍ଗପୁର ନ ଯାଇ ସେଇ ଯେଉଁ ରୁଣ୍ଟା କମ୍ପାନୀ ଲୋକମାନେ ଆସିছে ସେମାନଙ୍କ ପାଖକୁ ଗଲି, ମୋ ଭାଇମାନଙ୍କୁ ବି ଡାକିଲି ରୁଣ୍ଟା କମ୍ପାନୀ ଆସିଛି ବୋଲି। ତ ସଙ୍ଗେ ସଙ୍ଗେ ଭାଇମାନେ ବି ଆସିଗଲେ। ତ ରୁଣ୍ଟା କମ୍ପାନୀ ଗାଡ଼ି ପାଖକୁ ଯେତେବେଳେ ଆମେ ପହଞ୍ଚିଲୁ, ସେ ପ୍ରଥମ ସେମାନେ କହିଲେ ଯେ ଆମେ L&T କମ୍ପାନୀରୁ ଆସିଛୁ, ଆମେ ଜଳ ପାଇଁ ଆମେ ସାର୍ ସର୍ଭେ କରୁଛୁ। ଆଉ ଜଣକୁ ପଚାରିଲା ବେଳକୁ ସେ କହିଲା ଆମେ ରୁଣ୍ଟା ପାଖରୁ ଆସିଛୁ, ରୁଣ୍ଟା କମ୍ପାନୀରୁ। ସଙ୍ଗେ ସଙ୍ଗେ ଆମେ ସେଇଟା ବିରୋଧ କଲୁ। ଆମେ କହିଲୁ କାହିଁକି ତୁମେ ଗ୍ରାମର ମୁଖିଆ ଯାହାକୁ ରଖାହେଇଛି ତାଙ୍କ ବିନା ଅନୁମତିରେ କାହିଁକି ତୁମେ ଗାଁ ଭିତରକୁ ପ୍ରବେଶ କଲ? ଆମେ ଏଠି କୌଣସି କମ୍ପାନୀକୁ ଏଠି ପ୍ରବେଶ କରାଇବାକୁ ଦେବୁ ନାହିଁ। ରୁଣ୍ଟା ହେଉ କି ଅନ୍ୟ କମ୍ପାନୀ ଯାହା ବି ହେଉ, ଏଠି ରୁଣ୍ଟା କମ୍ପାନୀ ସବୁ ଯାହା କମ୍ପାନୀକୁ ବିରୋଧ କରାହେଉଛି। ଆମେ ଏଇ ଗ୍ରାମର ଲୋକ, ଚାଷ ଦ୍ୱାରା ହିଁ ଆମେ ଚଳି ଆସିଛୁ ଆଉ ଚାଷ ହିଁ ଆମର ମୁଖ୍ୟ ଜୀବିକା। ଏଣୁ
କ'ଣ ଲିଖିତ ଆକାରରେ ଦେଲେ ସେମାନେ?
ସେମାନେ ଲେଖିକି ଆଜି ଦେଲେ ଯେ ଏଇ ଗାଁକୁ ଆମେ ଯେବେ ବି ଆସିବୁ, ଗ୍ରାମ ମୁଖିଆର ବିନା ଅନୁମତିରେ ଆମେ ଗାଁକୁ ଆସିବୁ ନାହିଁ କି ଗାଁ ଭିତରକୁ ଯିବୁ ନାହିଁ। ତାପରେ ସେମାନଙ୍କୁ ଆଜି ସିଗ୍ନେଚର ବି ମାରା କରାଇଲୁ, ଲିଖିତ ଆକାରରେ ଦେଲେ। ତାପରେ ତହସିଲଦାର ମ୍ୟାଡ଼ାମ୍ ଆସିଲେ, ପୋଲିସ ବାଲା ବି ଆସିଲେ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଏଠି କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏ ରୁଣ୍ଟା ହେଉ କି ଯେଉଁ କମ୍ପାନୀ ହେଉ, ଏଠି ଆମର କୌଣସି କଳକାରଖାନା ଆମର କିଛି ଦରକାର ନାହିଁ। ଆମେ ଯେମିତି ଚଳି ଆସୁ, ଦୀର୍ଘ ବର୍ଷ ହେଇଗଲା, 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏଠି ଆମର ବାପା ମା ଭାଇ ଭଉଣୀ ଯାହା ବି ଥିଲେ ଖୁସିରେ ତ ଚଳୁଛନ୍। ଆଉ ଅଧିକା ଆମର କିସ ଦରକାର ହେଉଛି? ଏଇ କମ୍ପାନୀ ଆସିଲେ ଜଳବାୟୁ ଦୂଷିତ ହେବ, ଗାଁ ଲୋକ ହେନସ୍ତା ହେବେ, ବାସଚ୍ୟୁତ ହେବେ। ତେଣୁକରି ଆମେ ନିର୍ଣ୍ଣୟ କରିଛୁ ଯେ ଆମେ ଏଇଠି ଏମିତି ଯେମିତି ରହିଛୁ ସେମିତି ରହିବା, ଚାଷବାସ ଦ୍ୱାରା ହିଁ ଆମେ ଜୀବନ ଜୀବିକା ନିର୍ବାହ କରିବା। ତେଣୁକରି କୌଣସି କମ୍ପାନୀକୁ ଏଠି ଆଲାଉ କରାଯିବ ନାହିଁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।